ଭଗବତେ ବାସୁଦେବାୟ।
ଯେତେବେଳେ ସମ୍ବରାସୁର ରୁକ୍ମିଣୀଙ୍କର ସେଇ ନବଜାତ ଶିଶୁପୁତ୍ରକୁ ନେଇ ଆସିଛନ୍ତି ଏବଂ ତାର ରୂପ ସୁନ୍ଦର ରୂପକୁ ଦେଖି ମାରିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ହାତ ଯାଉନି ମାରିବା ପାଇଁ। ତେଣୁ ସମ୍ବରାସୁର ଚିନ୍ତା କରୁଛନ୍ତି, କ'ଣ କରିବି, ୟାକୁ ଆଉ ହାତରେ ନ ମାରି ମୁଁ ୟାକୁ ସମୁଦ୍ର ମଝିକି ଫୋପାଡ଼ି ଦେବି। ତେଣୁ ସେଇଆ ମଧ୍ୟ କଲେ। ସମୁଦ୍ର ଗର୍ଭକୁ ଯେତେବେଳେ କ୍ଷେପଣ କରିଛନ୍ତି, ସେ ସମୟରେ ଅନେକ ଦିନରୁ ଅପେକ୍ଷା କରି ରହିଥିଲେ ମୀନ ମାଛଟି ଅପେକ୍ଷା କରି ରହିଥିଲେ। ତେଣୁ ଯେତେବେଳେ ମାଟି ପିଣ୍ଡୁଳା ସହ ଫୋପାଡ଼ି ଦେଇଛନ୍ତି ସମୁଦ୍ର ଗର୍ଭକୁ, ସେତେବେଳେ ସେ ମାଟି ପିଣ୍ଡୁଳା ସହ ମୀନଟି ତାଙ୍କୁ ଗିଳି ଦେଇଛି। ଯେତେବେଳେ ଗିଳି ଦେଇଛନ୍ତି, ମୀନ ଗର୍ଭରେ ରହିଗଲେ। ବହୁ ଜୋରେ ପହଁରି ପହଁରି ଅନେକ ପଥ ଅତିକ୍ରମ କରିଗଲେ। ଶେଷରେ ଯାଇ ସାରାବତୀପୁର, ସେଇ ସାରାବତୀପୁର କୂଳରେ ଆଜି ସେ ମୀନଟି ଖେଳୁଛନ୍ତି। ସାରାବତୀପୁରର ପାରାବତୀ ପାଟଣା। ତେଣୁ ସାରାବତୀପୁରର ପାରାବତୀ ପାଟଣା ନିକଟରେ ଆଜି ମୀନଟି ଖେଳୁଛନ୍ତି। ଯେଉଁ ପାରାବତୀ ପାଟଣା ନାଁ ରହିଛି ଯେ ଥରେ ସେଠି ଶିବି ରାଜା ବୋଲି ଜଣେ ରାଜା ଥିଲେ। ଯେଉଁ ଶିବି ରାଜା ଏମିତି ଧର୍ମପରାୟଣ ରାଜା ଥିଲେ, ଏମିତି ଧର୍ମ ଶିକ୍ଷା ଦେଇଥିଲେ, ଏମିତି ତାଙ୍କ ରାଜ୍ୟକୁ ପାଳନ କରିଥିଲେ, ଯାହାକି ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ନାଁ ଅଛି ଶିବି ରାଜା। ତେଣୁ ଶିବି ରାଜାଙ୍କର ଗୋଟିଏ ସୁନ୍ଦର କାହାଣୀ ମନେ ପଡ଼େ। ଯେତେବେଳେ ଶିବି ରାଜା ରାଜ୍ୟ ଶାସନ କରୁଥିଲେ, ସିଂହାସନରେ ବସିଥିଲେ, ତାଙ୍କ ପ୍ରଜାମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନ କାଟୁଥିଲେ। ତେଣୁ ତାଙ୍କର ଏ ଧର୍ମର ପରୀକ୍ଷା କରିବା ପାଇଁ ଦେବତାମାନେ ଚିନ୍ତା କରୁଛନ୍ତି। ଦିନେ ଶିବି ରାଜା ସିଂହାସନରେ ବସିଛନ୍ତି। ଏହି ସମୟରେ ଗୋଟିଏ ଛଞ୍ଚାଣ ଗୋଟେ କପୋତ ପକ୍ଷୀକି ଗୋଡ଼େଇ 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 ଆସି ପହଞ୍ଚିଗଲା। କପୋତ ପକ୍ଷୀଟି ପ୍ରାଣ ବିକଳରେ ଛଞ୍ଚାଣ ମୁଖରୁ ବଞ୍ଚିବା ପାଇଁ ଶିବି ରାଜାଙ୍କ ସିଂହାସନ ତଳେ, ତାଙ୍କ ପାଦ ତଳେ ଆସି ପହଞ୍ଚିଗଲା। ଯେତେବେଳେ କପୋତ ପକ୍ଷୀଟି ପାଦ ତଳେ ପହଞ୍ଚିଗଲା, ତାକୁ ଧରି ପକେଇଲେ ଶିବି ରାଜା। ତେଣୁ କପୋତ ପକ୍ଷୀଟି କହୁଛନ୍ତି, ମୋତେ ବଞ୍ଚେଇ ଦିଅ, ଏ ଛଞ୍ଚାଣ ମୋତେ ମାରିଦେବ। ତେଣୁ ଶିବି ରାଜା ତାକୁ କୋଳରେ ରଖୁଛନ୍ତି, ତାକୁ ଆଉଁସି ଦେଉଛନ୍ତି। ଏହି ସମୟରେ ଛଞ୍ଚାଣ ଜଣକ ଆସି ପହଞ୍ଚିଗଲେ। ଯେତେବେଳେ ଛଞ୍ଚାଣ ପକ୍ଷୀ ଆସି ପହଞ୍ଚିଗଲେ, ପଚାରୁଛନ୍ତି, ହେ ଶିବି ରାଜା, ଆପଣ ହେଉଛନ୍ତି ଧର୍ମପରାୟଣ, ଆପଣ ହେଉଛନ୍ତି ନ୍ୟାୟବାନ, ଆପଣଙ୍କର ରାଜ୍ୟକୁ ଆପଣ ଯେଉଁ ସୁଶାସନରେ ରଖିଛନ୍ତି, ତେଣୁ ଇଏ ହେଉଛି ତିନି ପୁରରେ ଦୁର୍ଲଭ। କପୋତ ପକ୍ଷୀ ଶିବି ରାଜାକୁ କହୁଛନ୍ତି, ହେ ରାଜା, ଇଏ ମୋ ଜୀବନ ନେଇଯିବ, ଇଏ ମୋତେ ମାରିଦେବ, ତେଣୁ ମୁଁ ସେଇଥିପାଇଁ ଆପଣଙ୍କ ଶରଣରେ ଆସିଛି। ତେଣୁ ଶିବି ରାଜା କ'ଣ କରିବେ? ଏପଟେ କହୁଛନ୍ତି ଛଞ୍ଚାଣ ଯେ କପୋତ ପକ୍ଷୀକି ମୋତେ ଛାଡ଼ିଦିଅ, କାରଣ ସେ ହେଉଛି ମୋର ଖାଦ୍ୟ, ମୋତେ ବର୍ତ୍ତମାନ ବହୁତ ଜୋରେ ଭୋକ ହେଉଛି। ତେଣୁ ମୁଁ ଯଦି ଖାଦ୍ୟ ହିସାବରେ ତାକୁ ଗ୍ରହଣ ନ କରିବି, ତାହେଲେ ମୁଁ ମରିଯିବି। ମୋତେ ଖାଦ୍ୟ ଦରକାର, ଆଉ ଏ କପୋତ ପକ୍ଷୀକି ମୁଁ ଖାଇବା ଦରକାର। ତେଣୁ ଶିବି ରାଜା କହୁଛନ୍ତି, ଦେଖ ଛଞ୍ଚାଣ, ଏ କପୋତ ପକ୍ଷୀ ବର୍ତ୍ତମାନ ମୋର ଶରଣରେ ଅଛି, ତେଣୁ ମୁଁ ତାକୁ କେବେ ଦେଇପାରିବିନି, କାରଣ ଶରଣାର୍ଥୀକୁ ମୁଁ ଯଦି ଦେଇଦିଏ ତାହେଲେ ଭଗବାନ ମୋ ଉପରେ ଶାନ୍ତି ହେବେନି, ତେଣୁ ମୋତେ ଅଭିଶାପ ପଡ଼ିଯିବ, ତେଣୁ ମୁଁ କେବେ କପୋତ ପକ୍ଷୀକି ଦେଇପାରିବିନି। ଛଞ୍ଚାଣ କହୁଛନ୍ତି, ଦେଖ, ତମେ ଯଦି ଜଣେ ଭୋକିଲା ପକ୍ଷୀଠାରୁ ଆହାର ଛଡ଼େଇ ନେବ, ତାହେଲେ ତାଠାରୁ ବଡ଼ ପାପ କେଉଁଠି ବି ନଥିବ। ତେଣୁ ହେ ରାଜା, ମୋ ଖାଦ୍ୟକୁ ମୋତେ ଫେରେଇ ଦିଅନ୍ତୁ। ତେଣୁ ଏବେ କ'ଣ କରିବେ ଶିବି ରାଜା? ଶିବି ରାଜା ଚିନ୍ତା କରୁଛନ୍ତି, ଏପଟେ ଯଦି ମୁଁ ଛାଡ଼ି ଦେଉଛି, ଶରଣାର୍ଥୀକୁ ଛାଡ଼ି ଦେଉଛି, ତେବେ ମୋର ପାପ ହେବ, ଯଦି ତାକୁ ତା ଖାଦ୍ୟକୁ ନ ଦେଉଛି ତାହେଲେ ସେବେ ମୋର ପାପ ହେବ, ତାହେଲେ ମୁଁ କ'ଣ କରିବି? ଚିନ୍ତା କରି ଶେଷରେ କହୁଛନ୍ତି, ହେ ଛଞ୍ଚାଣ, ତୁମେ କପୋତ ପକ୍ଷୀକି ଛାଡ଼ିଦିଅ, ମୁଁ ତୁମ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଦେଉଛି, ଅନ୍ୟ ଏକ ପକ୍ଷୀ ମୁଁ ଯୋଗାଡ଼ କରିଦେବି କି ଅନ୍ୟ ଏକ ମାଂସ କିଛି ଯୋଗାଡ଼ କରି ତୁମକୁ ଦେବି, ହେଲେ ତୁମେ ପକ୍ଷୀଟିକୁ ଛାଡ଼ିଦିଅ। ଛଞ୍ଚାଣ କହୁଛନ୍ତି, ନାଇଁ, ଏ କପୋତ ପକ୍ଷୀ ଛଡ଼ା ମୁଁ ଆଉ କାହାକୁ ବି ଖାଇପାରିବିନି, ମୁଁ କାହାକୁ ବି ଖାଇପାରିବିନି। ତେଣୁ ଶିବି ରାଜା କହୁଛନ୍ତି, ତାହେଲେ ମୁଁ ତ ଦେଇପାରିବିନି। ତେଣୁ ଛଞ୍ଚାଣ କହୁଛନ୍ତି, ଠିକ୍ ଅଛି, ଯଦି ମୋତେ ଖାଦ୍ୟ ଦେବାକୁ ଚାହୁଁଛ ତାହେଲେ ମୁଁ ଯାହା ମାଗିବି ଦେଇପାରିବ? ତେଣୁ ଶିବି ରାଜା କହୁଛନ୍ତି, ନିଶ୍ଚିତ, ଏ କପୋତ ପକ୍ଷୀ ବଦଳରେ ତମେ ଯାହା ମାଗିବ ମୁଁ ତୁମକୁ ଦେଇଦେବି। କହିଲେ, ଠିକ୍ ଅଛି, ଯଦି ଦେବାକୁ ଚାହୁଁଛ ତାହେଲେ ଏ କପୋତ ପକ୍ଷୀ ବଦଳରେ, କପୋତ ପକ୍ଷୀ ଓଜନରେ ତୁମ ଦେହରୁ ମାଂସ କାଟିକି ଦେଇପାରିବ? ଯେତେବେଳେ ଶିବି ରାଜା ଶୁଣିଦେଲେ ଯେ ନିଜ ଦେହରୁ ମାଂସ କାଟି, ଏ କପୋତ ପକ୍ଷୀ ଓଜନର ମାଂସ କାଟି ମୁଁ ଯଦି ଦେଇଦିଏ, ତାହେଲେ ଛଞ୍ଚାଣ ଖୁସି ହେଇଯିବ ଆଉ କପୋତ ପକ୍ଷୀ ବି ରକ୍ଷା ହେଇଯିବ। ତେଣୁ ରାଜି ହେଇଗଲେ ଶିବି ରାଜା। ଏ କଥାକୁ ସଭାରେ ସମସ୍ତେ ଦେଖୁଥାନ୍ତି। ସମସ୍ତେ କହୁଛନ୍ତି, ଆହା, ଆଜି ମହାରାଜ ତାଙ୍କ ଶରୀରରୁ ମାଂସ କାଟିକି ଦେବେ। ତେଣୁ ସମସ୍ତେ ଆଜି ନିଜ ନିଜ ଭିତରେ କଥା ହେଉଛନ୍ତି। ତେଣୁ ମନ୍ତ୍ରୀକି ଡାକୁଛନ୍ତି ରାଜା, ଶିବି ରାଜା ଡାକୁଛନ୍ତି, ହେ ମନ୍ତ୍ରୀ, ଗୋଟେ ତରାଜୁ ଆଣ, ନିକିତିଟିଏ ଆଣ। ତେଣୁ ସେ ନିକିତିରେ କପୋତ ପକ୍ଷୀକି ଗୋଟିଏ ପଟରେ ରଖିବା ଆଉ ମୋ ଦେହରୁ ମାଂସ କାଟି ଗୋଟିଏ ପଟରେ ରଖିବା। ତେଣୁ ସେଇ ଓଜନର ମାଂସ ଆଜି ଛଞ୍ଚାଣକୁ ଦେଇ ତାକୁ ଶାନ୍ତି କରେଇବା। ତେଣୁ ମନ୍ତ୍ରୀବର ସଙ୍ଗେ ସଙ୍ଗେ ନିକିତି ନେଇ ଆସିଲେ, କାହିଁକି ନା ରାଜାଙ୍କର ନିର୍ଦ୍ଦେଶ। ଖଡ଼ଗ ଧରି ନିଜ ଦେହରୁ ମାଂସ କାଟି ଆଜି ନିକିତିରେ ରଖୁଛନ୍ତି। ଯେତେବେଳେ ମାଂସ କାଟି ନିକିତିରେ ରଖୁଛନ୍ତି, ତଥାପି କପୋତର ଓଜନଟା ଭାରି ହେଉଛି। ପୁଣି କିଛି ହାତରୁ ଆଉ କିଛି ମାଂସ କାଟିକି ଦେଉଛନ୍ତି, ତଥାପି କପୋତର ଓଜନ ଭାରି ହେଉଛି। ଏମିତି କରି ଅନେକ ଶରୀରରୁ ଅନେକ ସ୍ଥାନରେ କାଟି ମାଂସ ଯେତେବେଳେ ପୁଳା ପୁଳା କରି ମାଂସ ଦେଉଛନ୍ତି, ତଥାପି କପୋତ ଭାରି ହେଇଯାଉଛି, କପୋତ ଭାରି ହେଇଯାଉଛି। ଏକଥା ଦେଖି ଆଜି ସମସ୍ତେ ସଭାରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କ'ଣ, ରାଜା ତାଙ୍କ ଶରୀରରୁ ଅର୍ଦ୍ଧେକ ମାଂସ କାଟି ସାରିଲେଣି, ତଥାପି କପୋତ ଭାରି ହେଉଛି। ତେଣୁ ଏ କଥାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଝର ଝର ହେଇ ରକ୍ତ ବହିଯାଉଛି, ଯେମିତି ରକ୍ତର ସ୍ରୋତ ବହିଯାଉଛି। ଏ କଥା ଦେଖି ରାଜା ବିଚଳିତ ନୁହନ୍ତି, କିନ୍ତୁ ସଭାରେ ଥିବା ଲୋକମାନେ ଆଜି ବିଚଳିତ ହେଉଛନ୍ତି। ଯେତେବେଳେ ସମସ୍ତ ଶରୀରରୁ ସମସ୍ତ ମାଂସକୁ କାଟି ଦେଇ ଦେଉଛନ୍ତି, ତଥାପି କପୋତର ଓଜନ ଅଧିକ ହେଉଛି। ଶେଷରେ ରାଜା ଚିନ୍ତା କଲେ ନାହିଁ, ନିଜେ ସେ ନିକିତି ଉପରେ ବସି ପଡ଼ିଲେ। ନିଜେ ଯେତେବେଳେ ସେ ନିକିତି ଉପରେ ବସି ପଡ଼ିଲେ, ସେତେବେଳେ କପୋତର ଓଜନ ସହିତ ରାଜାଙ୍କର ଓଜନ ସମାନ ହେଇଗଲା। ଏଥର ରାଜା କହୁଛନ୍ତି, ହେ ଛଞ୍ଚାଣ, ଏଥର ତୁମେ ମୋତେ ସମ୍ପୂର୍ଣ୍ଣ ଭାବରେ ଖାଇପାର, ମୋତେ ସମ୍ପୂର୍ଣ୍ଣ ଭାବରେ ଖାଇଦିଅ, ହେଲେ କପୋତ ପକ୍ଷୀକି ଛାଡ଼ିଦିଅ। ଯେତେବେଳେ ଛଞ୍ଚାଣ କହୁଛନ୍ତି ଠିକ୍ ଅଛି, ସଭାରେ ସମସ୍ତେ ଆଜି କାନ୍ଦୁଛନ୍ତି ଯେ ଆଜି ରାଜା ଇଏ କ'ଣ କରିଦେଲେ। ସମସ୍ତଙ୍କ ଆଖିରେ ଲୁହ। ଯେତେବେଳେ ଛଞ୍ଚାଣ ଉଡ଼ି ଉଡ଼ି ଆସୁଛନ୍ତି ରାଜାଙ୍କ ନିକଟକୁ, ସେତେବେଳେ କପୋତ ପକ୍ଷୀ ଆଉ ଛଞ୍ଚାଣ ଦୁଇ ଜଣ ତାଙ୍କର ରୂପକୁ ପରିବର୍ତ୍ତନ କରିଦେଲେ, ନିଜ ରୂପକୁ ଆସିଗଲେ। ଯିଏ ହେଉଛନ୍ତି କପୋତ, ସେ ହେଉଛନ୍ତି ଅଗ୍ନି, ଆଉ ଯିଏ ହେଉଛନ୍ତି ଛଞ୍ଚାଣ, ସେ ହେଉଛନ୍ତି ରାଜା ଇନ୍ଦ୍ର। ଯେତେବେଳେ ଇନ୍ଦ୍ର ଆଉ ଅଗ୍ନି ଦେବତା ଛିଡ଼ା ହେଇଗଲେ ଆଉ ଦୁଇ ହାତ ଟେକି ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ କରୁଛନ୍ତି ଶିବି ରାଜାକୁ, ଧନ୍ୟ ଧନ୍ୟ ତୁମେ ଶିବି ରାଜା, ତୁମର ଏ ଧର୍ମ, ତୁମର ଏ ନ୍ୟାୟ, ତୁମର ଏ ନୀତିକୁ ଦେଖି ଆମେ ତୁମକୁ ପରୀକ୍ଷା କରିବାକୁ ଆସିଥିଲୁ, ତୁମ ଧର୍ମର ପରୀକ୍ଷା କରିବାକୁ ଆସିଥିଲୁ। ତୁମେ ଜଣେ ନିଶ୍ଚିତ ଧର୍ମାତ୍ମା, ତେଣୁ ଏ ଧର୍ମ ବଳରେ ତୁମେ ତୁମ ସଂସାରକୁ ପାଳନ କରିଛ, ସେଥିପାଇଁ ଆମେ ତୁମକୁ ଆଶୀର୍ବାଦ କରୁଛୁ। ଆଉ ତୁମ ଶରୀରରୁ ଯେତେ କ୍ଷତ ହେଇଛି, ଯେତେ ଶରୀରରୁ ମାଂସ କାଟିଛ, ଆଜି ପୁଣି ଥରେ ସେସବୁ ତୁମ ଶରୀର ସେମିତି ହେଇଯିବ। ତେଣୁ ଆଶୀର୍ବାଦ କରିଦେଲେ। ଏଥର ରାଜାଙ୍କର ଶରୀର ଯେମିତି ଥିଲା ପୁଣି ସେମିତି ହେଇଗଲା। ଇଏ ହେଉଛନ୍ତି ସେଇ ଶିବି ରାଜା, ସାରାବତୀ ନଗର ଏ ପାରାବତୀ ପାଟଣାରେ ବିରାଜମାନ କରିଛନ୍ତି। ଆଉ ସେଇ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି ମୀନ। ଯେତେବେଳେ ମୀନ ପହଞ୍ଚି ଯାଇଛନ୍ତି, ସେଇ କୂଳେ କୂଳେ ବୁଲୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ଅମଳାନ ସୂର୍ଯ୍ୟ ବଂଶୀ ଶିବି ନୃପଥିଲା, ନିଜ ମାଂସକୁ କାଟିଣ କପୋତକୁ ଦେଲା।
ନିଜ ମାଂସକୁ କାଟିଣ କପୋତକୁ ଦେଲା, ନିଜ ମାଂସକୁ କାଟିଣ କପୋତକୁ ଦେଲା।
ଅନେକ କାଳର ସେହି ଅଟେ ସିଦ୍ଧ ଭୂମି, ଲୋକନାଥ ପାରେଶ୍ୱର ବିଜେ ଦେବ ସ୍ୱାମୀ।
ଲୋକନାଥ ପାରେଶ୍ୱର ବିଜେ ଦେବ ସ୍ୱାମୀ, ଲୋକନାଥ ପାରେଶ୍ୱର ବିଜେ ଦେବ ସ୍ୱାମୀ।
ଶାନ୍ତି ନାମରେ କୈବର୍ତ୍ତ ନଗ୍ର ଅଧିକାରୀ, ସେ ସମୁଦ୍ର ମଧ୍ୟେ ସେଉ ଅଟେ ପ୍ରତିହାରୀ।
ସେ ସମୁଦ୍ର ମଧ୍ୟେ ସେହୁ ଅଟେ ପ୍ରତିହାରୀ। ସେ ସମୁଦ୍ର ମଧ୍ୟେ ସେହୁ ଅଟେ ପ୍ରତିହାରୀ।
ତେଣୁ ଆଜି ସେଇ ସମୁଦ୍ର କୂଳେ କୂଳେ ଖେଳୁଛନ୍ତି ମୀନ। ସେ ମୀନ ଯେତେବେଳେ ସେଇ ନଗରରେ ଜଣେ କୈବର୍ତ୍ତ ଥିଲେ, ତାଙ୍କର ନାମ ହେଉଛି ଶାନ୍ତି। ସେ ନଗରରେ ସବୁଠାରୁ ମୁଖିଆ ହେଉଛନ୍ତି ସିଏ। ତେଣୁ ସମସ୍ତ ଜାଲିଆମାନଙ୍କୁ ନେଇ, ସମସ୍ତ କୈବର୍ତ୍ତ ଭାଇମାନଙ୍କୁ ନେଇ ସମୁଦ୍ର ମଧ୍ୟକୁ ଯାଆନ୍ତି ମାଛ ଧରିବା ପାଇଁ। ତେଣୁ ସେଦିନ ମଧ୍ୟ ସମସ୍ତଙ୍କୁ ନେଇ ଆଜି ମାଛ ଧରିବାକୁ ଯାଇଛନ୍ତି ଶାନ୍ତି କୈବର୍ତ୍ତ। ଯେତେବେଳେ ଶାନ୍ତି କୈବର୍ତ୍ତ ଯାଇ ପହଞ୍ଚିଛନ୍ତି ସମୁଦ୍ର ଭିତରେ, ପ୍ରଥମ କରି ଯେତେବେଳେ ଜାଲ ପକାଇ ଦେଇଛନ୍ତି, ସେତେବେଳେ ସେଇ ମାଛଟି ପଡ଼ିଯାଇଛି ତାଙ୍କ ଜାଲରେ। ତେଣୁ ଶାନ୍ତି କୈବର୍ତ୍ତ, କୈବର୍ତ୍ତମାନଙ୍କର ମୁଖିଆ, ଆଜି ଯେତେବେଳେ ସମୁଦ୍ର ମଧ୍ୟକୁ ଜାଲ ପକାଇବା ପାଇଁ ଯାଉଛନ୍ତି, ସମସ୍ତ କୈବର୍ତ୍ତ ଭାଇମାନଙ୍କୁ ନେଇ ଯାଉଛନ୍ତି, ଏହି ସମୟରେ ଶାନ୍ତି କୈବର୍ତ୍ତ ତାଙ୍କ ଡଙ୍ଗାରେ ବସି ଯେତେବେଳେ ପ୍ରଥମ ଜାଲଟିକୁ ପକାଇ ଦେଇଛନ୍ତି, ସେଇ ମୀନଟି ଧରା ପଡ଼ିଗଲା। ଯେଉଁ ମୀନଟି ଆଜି ବାସୁଦେବଙ୍କର ପୁତ୍ର ସମ୍ବରାସୁର ଯାହାକୁ ଫୋପାଡ଼ି ଦେଇଥିଲେ, ତାକୁ ଗିଳି ଦେଇଥିଲେ ସେ ମୀନ, ଆଉ ସେଇ ମୀନଟି ଧରା ପଡ଼ିଗଲେ ଆଜି ଶାନ୍ତି କୈବର୍ତ୍ତଙ୍କ ହାତରେ। ଯେତେବେଳେ ଶାନ୍ତି କୈବର୍ତ୍ତଙ୍କ ହାତରେ ଧରା ପଡ଼ିଯାଇଛନ୍ତି, ସେତେବେଳେ ଶାନ୍ତି କୈବର୍ତ୍ତ କୂଳକୁ ନେଇ ଆସିଲେ ଆଉ ଦେଖିଲେ ଏତେ ବଡ଼ ମାଛଟି, ଏତେ ସୁନ୍ଦର ମାଛ, ତେଣୁ ଆକୁ କାହାକୁ ବା ଦେବେ ଚିନ୍ତା କରି ଶେଷରେ ସେ ମାଛଟିକୁ ନେଇ ଗ୍ରାମକୁ ଆସିଲେ। ଚିନ୍ତା କଲେ, ଏ ମାଛଟିକୁ ମୁଁ ରାଜାଙ୍କୁ ଦେବି, କାହିଁକିନା ଏମିତି ମାଛ କେବେ ବି ଧରା ହେଇନଥିଲା, ଆଉ ଏତେ ସୁନ୍ଦର ମାଛଟି ମୁଁ ନିଶ୍ଚିତ ରାଜାଙ୍କୁ ଦେବି। ସମ୍ବରାସୁରଙ୍କୁ ଦେବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସମ୍ବରାସୁରଙ୍କ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି ସେ ମାଛଟିକୁ। ତାପରେ କ'ଣ ହେଲା? ଦେଖିଣ ସମ୍ବର ହେଲା ଅତ୍ୟନ୍ତ ହରସ, କୈବର୍ତ୍ତକୁ ଅନେକ ସେ କଲା ପୌରୁଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୁଦୁସୁଲିଏ ତାହାକୁ ଭିତରକୁ ନେଲେ, ଠାକୁରଙ୍କ ଆଜ୍ଞା ବୋଲି ଆଗେ ଜଣାଇଲେ।
ଠାକୁରଙ୍କ ଆଜ୍ଞା ବୋଲି ଆଗେ ଜଣାଇଲେ, ଠାକୁରଙ୍କ ଆଜ୍ଞା ବୋଲି ଆଗେ ଜଣାଇଲେ।
ଯେତେବେଳେ ଶାନ୍ତି କୈବର୍ତ୍ତ ସମ୍ବରାସୁରଙ୍କ ପାଖରେ ଆଣି ମାଛଟିଏ ପହଞ୍ଚେଇ ଦେଲେ, ସେ ମାଛଟିକୁ ଦେଖିବା ପରେ ଆଜି ସମ୍ବରାସୁରଙ୍କର ଆନନ୍ଦ କେତେ ଆନନ୍ଦ, ଆହା କେଡ଼େ ସୁନ୍ଦର ମାଛଟିଏ। ତେଣୁ ଧନ୍ୟବାଦ ଦେଉଛନ୍ତି ଶାନ୍ତି କୈବର୍ତ୍ତକୁ, ହେ ଶାନ୍ତି କୈବର୍ତ୍ତ, ଆଜି ତମେ ମୋ ପାଇଁ ମୋତେ ଏତେ ଭଲ ପାଅ, ତେଣୁ ମୋ ପାଇଁ ଆଜି ଏ ସୁନ୍ଦର ମାଛଟିଏ ଆଣିଛ, ତେଣୁ ମୁଁ ଅତ୍ୟନ୍ତ ପ୍ରୀତ, ଖୁସି ହେଇଗଲେ। ତେଣୁ ତାଙ୍କୁ ଅନେକ ଧନରତ୍ନ ଦେଇ ବିଦାୟ ଦେଲେ ଶାନ୍ତି କୈବର୍ତ୍ତକୁ। ଏହି ସମୟରେ ରାଜା ସେ ମାଛଟିକୁ ଦେଖି ଯେମିତି ତାଙ୍କର କ୍ଷୁଧା ବଢ଼ିଗଲା, କ୍ଷୁଧା ବଢ଼ିଗଲା। ଶେଷରେ ମୁଦୁସୁଲିକି ଡାକି କହୁଛନ୍ତି, ହେ ମୁଦୁସୁଲି, ତୁମେ ନେଇଯାଅ, ତୁମେ ପୁରକୁ ନେଇଯାଅ, ମାୟାବତୀକି କହିବ ଏ ମାଛଟିକୁ କାଟି ତାକୁ ଭଲ ଭାବରେ ରାନ୍ଧିକି ରଖିବେ, ମୋତେ ବହୁତ ଜୋରେ ଭୋକ ଲାଗୁଛି, ଏ ମାଛକୁ ଦେଖିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତେଣୁ ଏ ମାଛଟିକୁ ଆଜି ସୁନ୍ଦର ଭାବରେ ମାୟାବତୀ ହିଁ ରାନ୍ଧିବେ, ତେଣୁ ମାୟାବତୀକୁ ନେଇ ଦେଇଦିଅ। ଯେତେବେଳେ ମୁଦୁସୁଲି ନେଇ ମାୟାବତୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ରତିଙ୍କ ପାଖରେ, ରତି ଆଜି ବସିଛନ୍ତି ଚିନ୍ତାମଗ୍ନରେ, କାହିଁକିନା ସତୀ ଅନୁସୟା କହିଥିଲେ, ଯେଉଁ ସମୟ ଦେଇଥିଲେ, ସମୟ ନିର୍ଘଣ୍ଟ କରିଥିଲେ, ଏଇ ଦିନ ତୋ ସ୍ୱାମୀକି ତୁ ପାଇବୁ। ତେଣୁ ସେ ଦିନକୁ ଗଣି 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 ଆଜି ତିନି ମନୁ ହେଇଗଲାଣି। ତିନି ମନୁ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ରତି, ଆଉ ସେ ଦିନ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଜି କାମଦେବଙ୍କ ସହ ତାଙ୍କର ଭେଟ ହେବ, ଏ କଥା ରତି ଜାଣିଛନ୍ତି। ତେଣୁ ସେଇଥିପାଇଁ ଆଜି ଧ୍ୟାନ ମଗ୍ନରେ ବସିଛନ୍ତି, କେତେବେଳେ ସେ ସମୟ ଆସିବ। ଯଦି ଆଜି ମୋ ସ୍ୱାମୀକୁ ମୁଁ ନ ପାଇବି, ଯଦି ସତୀ ଅନୁସୟାଙ୍କର କଥା ମିଥ୍ୟା ହେଇଗଲା, ଯଦି ବ୍ରହ୍ମାଙ୍କର କଥା ମିଥ୍ୟା ହେଇଯିବ, ତାହେଲେ ଏ ଜୀବନକୁ ରଖି ଲାଭ କ'ଣ ଅଛି? ଏ ଜୀବନଟାକୁ ମୁଁ ଆଜି ହାରିଦେବି ଯଦି ଆଜି ମୋ ସ୍ୱାମୀ ମୋତେ ନ ମିଳନ୍ତି। ତେଣୁ ଏ କଥା ଚିନ୍ତା କରି ବସିଛନ୍ତି ମାୟାବତୀ। ସେହି ସମୟରେ ଯେତେବେଳେ ମୁଦୁସୁଲି ଯାଇ ପହଞ୍ଚିଗଲେ, ମାଛଟି ନେଇ ଦେଇଦେଲେ। କହୁଛନ୍ତି, ରାଣୀମା ପଠେଇଛନ୍ତି ମହାରାଜ ଏ ମାଛଟିକୁ ଆପଣଙ୍କ ପାଖକୁ, ଯେ ମାୟାବତୀଙ୍କ ଛଡ଼ା ଇଏ ମାଛ କେହି ରୋଷେଇ କରିବେନି, ତେଣୁ ଆପଣ ଏ ମାଛଟିକୁ ନେଇ ସୁନ୍ଦର ଭାବରେ ରାନ୍ଧଣା କରନ୍ତୁ, କାହିଁକିନା ସମ୍ବରାସୁର ଯାଇଛନ୍ତି ସ୍ନାନ କରିବା ପାଇଁ, ଆସିଲେ ତାକୁ ଭୋଜନ କରିବେ।
ଏ କଥା ଶୁଣିବା ପରେ ତାଙ୍କର ଧ୍ୟାନ ଭଗ୍ନ ହେଇଗଲା, ଚମକି ପଡ଼ିଲେ, ଚମକି ପଡ଼ିଲେ ଆଜି ରତି। ତେଣୁ ଦେଖିଦେଲେ ଏକ ବିରାଟ କାୟ ମାଛ। ତେଣୁ କ'ଣ କରୁଛନ୍ତି ମାୟା? ଶୁକ ବୋଇଲେ ଶୁଣ ପରୀକ୍ଷ ନୃପତି, ଆଗଉ ବାଟ ଚାହିଣ ବସିଥିଲା ରତି।
ଆଗହୁ ବାଟ ଚାହିଣ ବସିଥିଲା ରତି, ଆଗହୁ ବାଟ ଚାହିଣ ବସିଥିଲା ରତି।
ଅନୁସୂୟାଙ୍କୁ କହିଲା ଦିନ ଦିନ ଗଣି, ବ୍ରହ୍ମାଏ କହିଅଛନ୍ତି ଆପେ ଅଛି ଜାଣି।
ବ୍ରହ୍ମାଏ କହିଅଛନ୍ତି ଆପେ ଅଛି ଜାଣି, ବ୍ରହ୍ମାଏ କହିଅଛନ୍ତି ଆପେ ଅଛି ଜାଣି।
ଚଞ୍ଚଳ ଚିତରେ ବାମା ଚାହେଁ ଦଶ ଦିଶ, କ୍ଷଣକେ ବିସ୍ମୟ ପୁଣି କ୍ଷଣକେ ହରସ। ଏସନ ସମୟେ ପୁଣି କହେ ମୁଦୁସୁଲି, ମଣଇ କରିବେ ନୃପ ରାନ୍ଧମଣ ଫୁଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ମୁଦୁସୁଲି କହୁଛନ୍ତି, ହେ ମାୟାବତୀ, ରାଜା ଯାଇଛନ୍ତି ସ୍ନାନ କରିବା ପାଇଁ, ଏ ମାଛଟିକୁ ପଠେଇଛନ୍ତି, ଏ ମାଛଟିକୁ ଶୀଘ୍ର କାଟିକି ରାନ୍ଧଣା କର, କାହିଁକିନା ରାଜା ଆସିଲେ ଖାଇବେ, ତାଙ୍କୁ ବହୁତ ଜୋରେ ଭୋକ ହେଉଛି। ତେଣୁ ଏକଥା ଶୁଣି ଚମକି ପଡ଼ିଲେ, ମାଛଟିକୁ ଦେଖି ପନିକିଟିଏ ଆଣିଲେ। ମୁଦୁସୁଲି ଚାଲିଗଲେ, ଯେତେବେଳେ ପନିକିଟିଏ ଆଣି ମାଛଟିକୁ ଧରି କାଟିବାକୁ ବସିଛନ୍ତି। ତେଣୁ ଆଜି ଯେତେବେଳେ ରତି ମାଛଟିକୁ ଧରି ପ୍ରଥମେ କାଟିବାକୁ ଯାଉଛନ୍ତି, ମୀନ ଦେଖିଣ ସନ୍ତୋଷ ମଦନର ବାମା, ପନିକି ମାଡ଼ି ବସିଲେ ବ୍ରହ୍ମାଙ୍କର ଜେମା।
ପନିକି ମାଡ଼ି ବସିଲେ ବ୍ରହ୍ମାଙ୍କର ଜେମା, ପନିକି ମାଡ଼ି ବସିଲେ ବ୍ରହ୍ମାଙ୍କର ଜେମା।
କାନ୍ଧ ଠାରୁ ମାଛ ବେନି ଖଣ୍ଡ କରି କାଟି, ଦକ୍ଷିଣ ହସ୍ତେ ଦରାଣ୍ଡି କାଢ଼ି ଅନ୍ତ ଗୋଟି।
ଦକ୍ଷିଣ ହସ୍ତେ ଦରାଣ୍ଡି କାଢ଼ି ଅନ୍ତ ଗୋଟି, ଦକ୍ଷିଣ ହସ୍ତେ ଦରାଣ୍ଡି କାଢ଼ି ଅନ୍ତ ଗୋଟି।
ଅନଙ୍ଗର ପଞ୍ଚଶର ଭେଦି ଅଛି ଅଙ୍ଗ, କଣ୍ଠ ଗଦ ଗଦ ହୁଏ ଅଧର ସୁରଙ୍ଗ।
କଣ୍ଠ ଗଦ ଗଦ ହୁଏ ଅଧର ସୁରଙ୍ଗ, କଣ୍ଠ ଗଦ ଗଦ ହୁଏ ଅଧର ସୁରଙ୍ଗ।
ଯେତେବେଳେ ମାଛର ମୁଣ୍ଡ ପାଖରୁ କାଟି ତାଙ୍କ ସେ ମାଛର ଗର୍ଭ ଭିତରେ ହାତ ରଖି ଯେତେବେଳେ ତାର ଅନ୍ତ ବୁଜୁଳାକୁ କାଢ଼ିକି ଆଣୁଛନ୍ତି, ସେତେବେଳେ ଯେମିତି ତାଙ୍କ ଦେହରେ ପଞ୍ଚଶର ବିଦ୍ଧ ହେଇଯାଉଛି। କାରଣ ପୂର୍ବ କଥା ମନେ ପଡ଼ିଯାଉଛି ଯେ ମାଛ ଗର୍ଭରେ କାମଦେବ ବାହାରିବେ, ଆଉ ତୁମର ତାଙ୍କ ସହିତ ସେଇଠି ଦେଖାହେବ। ତେଣୁ ଆଜି ଯେତେବେଳେ ମାଛର ଅନ୍ତ ବୁଜୁଳାକୁ କାଢ଼ି ଦେଉଛନ୍ତି, ସେତେବେଳେ ବାହାରି ଆସୁଛନ୍ତି ମୀନକେତନ। ମୀନଙ୍କ ଗର୍ଭରୁ ବାହାରିଥିବାରୁ ଆଜି ମୀନକେତନ ବାହାରି ଆସୁଛନ୍ତି ସେ କାମଦେବ। ଯେତେବେଳେ ବାହାରି ଆସିଛନ୍ତି, ସେତେବେଳେ ଦେଖିଦେଲା ପରେ ରତି ଆନନ୍ଦ ଗଦଗଦ ହେଇଗଲେ। କୋଟିଏ ଚନ୍ଦ୍ରମା ପ୍ରାୟ ଦିଶେ ମୁଖ ଗୋଟି, ଦେଖି ରତି ଦେବୀ ଶାନ୍ତ ହେଲେ ସେ ମୂର୍ତ୍ତିଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ ତାକୁ ଚାହିଁ ଚାହିଁ, ଥୋକାଏ ବୋଇଲେ କନେ ଶୁଣା ନାହିଁ।
ଥୋକାଏ ବୋଇଲେ କନେ ଶୁଣା ନାହିଁ, ଥୋକାଏ ବୋଇଲେ କନେ ଶୁଣା ନାହିଁ।
ତେଣୁ ଯେତେବେଳେ ମୀନ ଗର୍ଭରୁ ଆଜି ମୀନକେତନ ବାହାରି ଆସିଛନ୍ତି, ସେତେବେଳେ ତାଙ୍କର ସେ ସୁନ୍ଦର ରୂପ ଆଜି ଦର୍ଶନ କରି ରତି ତାଙ୍କ ଆଖିରୁ ଆଜି ଖୁସିର ଲୁହ ବହିଯାଉଛି। କାହିଁକିନା ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ଯୁଗ ନୁହେଁ, ତିନି ମନୁ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ଯେଉଁ କାମଦେବଙ୍କୁ, ଆଜି ତାଙ୍କ କାମଦେବ ତାଙ୍କୁ ମିଳିଯାଇଛନ୍ତି। ତେଣୁ ସେଇଥିପାଇଁ ରତି ଆଜି ଭାବ ବିହ୍ୱଳ ହେଇଯାଇଛନ୍ତି, ସେ କାମଦେବକୁ ଚାହିଁ ରହିଛନ୍ତି। କିନ୍ତୁ ଏପଟେ ଯେଉଁ ସଭାରେ ଲୋକମାନେ ଥିଲେ, ଆଜି ଯେଉଁ ରାଜ୍ୟରେ ଲୋକମାନେ ଥିଲେ, ସମସ୍ତେ ଯେତେବେଳେ ଦେଖିଦେଲେ, ଶୁଣିଦେଲେ ଯେ ମୀନକ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି, ଗୋଟିଏ ମାଛ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି, ତେଣୁ ଆଜି ସମସ୍ତ ସମସ୍ତଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଏ କେମିତି କଥା, ଗୋଟେ ମାଛ ଗର୍ଭରୁ ଗୋଟେ ମଣିଷ ପିଲାଟିଏ ଜନ୍ମ ହେବ କେମିତି, ମାଛ ଗର୍ଭରୁ କେମିତି ଜନ୍ମ ହେଲା? ଏମିତି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। କେହି କେହି କହୁଛନ୍ତି ଯଦି ମାଛ ଗର୍ଭରୁ ପୁଅଟେ ଜନ୍ମ ହେଇଛି, ଇଏ ଆମ ରାଜ୍ୟକୁ କ୍ଷତି କରିପାରେ, ତେଣୁ ଏ ରାଜ୍ୟକୁ ନିଶ୍ଚିତ କିଛି ବିପଦ ପଡ଼ିଗଲା। ଆଜି ନିଜ ନିଜ ଭିତରେ ସମସ୍ତ ରାଜ୍ୟବାସୀମାନେ କଥା ହେଉଛନ୍ତି। କିଏ କହୁଛି ରାଜ୍ୟକୁ ଖରାପ ପଡ଼ିଗଲା, କିଏ କହୁଛି ଆମ ରାଜାଙ୍କୁ ବିପଦ ପଡ଼ିଯିବ, କିଏ କହୁଛି ଏଥର ଏ ସାରାବତୀ ପୁରଟା ଧ୍ୱଂସ ହେଇଯିବ। ଏମିତି କାହା ମୁହଁରେ କେତେ କଥା। ତେଣୁ ଆଉ କେହି କେହି କହୁଛନ୍ତି, ଆରେ ଏଇଟା କ'ଣ ନୂଆ କଥା? ଏଇଟା ନୂଆ କଥା ନୁହେଁ, ୟା ପୂର୍ବରୁ ଅନେକ କଥା ଅଛି ଯେ ଅନେକ ପଶୁଙ୍କ ଗର୍ଭରୁ ମଣିଷ ଜନ୍ମ ନେଇଛନ୍ତି, ତେଣୁ ତାର ପ୍ରମାଣ ମଧ୍ୟ ଅଛି। ତେଣୁ ତାର ପ୍ରମାଣ ଦେବାକୁ ଯାଇ କ'ଣ କ'ଣ ସବୁ କହୁଛନ୍ତି ଲୋକମାନେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,